ଜଗନ୍ନାଥ ତତ୍ତ୍ୱ ଓ ସନାତନ ଧର୍ମ ପ୍ରଚାର ଟ୍ରଷ୍ଟ ତରଫରୁ ଅନ୍ନଦାନ କାର୍ଯ୍ୟକ୍ରମ। ଗତ ରଥଯାତ୍ରା ସମୟରେ ଜଗନ୍ନାଥ ତତ୍ତ୍ୱ ଓ ସନାତନ ଧର୍ମ ପ୍ରଚାର ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ରଥଯାତ୍ରା ଦିନଠାରୁ ସୁନାବେଶ ଦିନ ପର୍ଯ୍ୟନ୍ତ ଦୀର୍ଘ 11 ଦିନ କାଳ ତୀର୍ଥଯାତ୍ରୀମାନଙ୍କୁ ଅନ୍ନଦାନ କରାଯାଇଥିଲା। ଏହି ପୁଣ୍ୟ କାମରେ ଟ୍ରଷ୍ଟର ସଭ୍ୟ ସଭ୍ୟା ତଥା ଅନ୍ୟାନ୍ୟ ଜଗନ୍ନାଥ ପ୍ରେମୀ ବଦାନ୍ୟ ବ୍ୟକ୍ତିମାନେ ସହାୟତା କରିଥିଲେ। ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ସାଗର ତୀରେ ସର୍କିଟ ହାଉସ୍ ସମ୍ମୁଖସ୍ଥ ପୁରୀ କ୍ଲବ ପ୍ରାଙ୍ଗଣରେ ଏହି ଅନ୍ନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟ ସମ୍ପାଦକ ବିଘ୍ନେଶ୍ୱର ବେହେରା ଏହି ଅନ୍ନଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ସମୟରେ ଅଧ୍ୟକ୍ଷ ଯଜ୍ଞାଶିଷ ମହାପାତ୍ର, ମ୍ୟାନେଜିଂ ଟ୍ରଷ୍ଟି ଗଙ୍ଗାଧର ମିଶ୍ର ଓ ସୁମିତ୍ରା ମିଶ୍ର, ଟ୍ରଷ୍ଟି ସଂଗ୍ରାମ କେଶରୀ ପଟ୍ଟନାୟକ, କୈଳାସ ବେହେରା, ମନମୋହନ ପଣ୍ଡା, ବିପ୍ରଚରଣ ପାତ୍ର, ସସ୍ମିତା ବେହେରା, ଇନ୍ଦିରା ଶୁଭଦର୍ଶିନୀ, ଶୁଭଶ୍ରୀ, ଅଶୋକ ବିହାରୀ ମହାପାତ୍ର, ସୁଜାତା ମହାପାତ୍ର, ନରେନ୍ଦ୍ର କୁମାର ମିଶ୍ର ଓ କନକ ମଞ୍ଜରୀ ମିଶ୍ର ଆଦି ଏହି ଅନ୍ନଦାନ ପାଇଁ ସବୁ ପ୍ରକାର ସାହାଯ୍ୟ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ମୁଖପତ୍ର ପଞ୍ଚଜନ୍ୟ ପୁରୀ ବଡ଼ଦାଣ୍ଡରେ ଉନ୍ମୋଚିତ ହୋଇଥିଲା। ପୁରୀ ରୋଟାରୀ କ୍ଲବର ସଦସ୍ୟମାନେ ସବୁ ପ୍ରକାର ସହାୟତା କରିଥିଲେ। Bureau report, Rainbow Media.